ନେ।
ଚଟପଟେ ରୋଲ୍ସ।
ଚଟପଟେ ରୋଲ୍ସ।
ଖାଇବା ବହୁତ।
ଏବେ ଖୁସି?
ପୋହା।
ଧ ପୋହା। ଇଏ ବି ଖୁସି। ତୁ କ'ଣ ବୁଝିଲୁ ଖୁସି? ବେଟା, ଧ ଟାଇଟ୍।
ବାଉଲିଓ, ଆଜି ଦିନ ପରେ ପୋହା ଖାଇବା।
ହଁ, ଥଣ୍ଡା ହେଇଯାଉ। ଶୁଣୁ, ତୋ ଭାଇ ପାଇଁ ଆଜି କାହିଁକି ପୋହା ବନେଇ, ଶୁଣୁ, ତୋ ଚିଡ଼ିନା। ଏଇଠି ଗୋଟେ ଥର ଦେଖିଥିବେ ଭିଡ଼ିଓ, ଏବେ 2 ଦିନ ପୂର୍ବରୁ, ମାନେ ଗୋଟେ ମଣ୍ଡେ ବାଲା ବ୍ଲଗ୍ ଥିଲା, ତ ସେଥିରେ ମୁଁ ପୋହା ଆଉ ଚା ଖାଇଥିଲି। ଏମିତି ଟିକେ ବସିଥିଲି, ମୋତେ ଏଇଠି ବସେ। ଇଏ ବି ପୁରା ଖୁସି। ତ ଆଜି ପୋହା ହେବାର କାରଣ ବି ଅଛି, କାହିଁକିନା ଗୋଟେ ଦିନ ମୁଁ ଦେଖିଥିବି ଭିଡ଼ିଓରେ, ଲୋନୁ ସ୍କୁଲ ଯାଇଥିଲା, ତ ମୁଁ ଟିକେ ବସିକି ପୋହା ଆଉ ଚା ପିଉଥିଲି। ତ ଲୋନୁ ଆସିକି ଭିଡ଼ିଓରେ ଦେଖିଦେଇଥିଲା କି ମାମା, ତମେ ପୋହା ଚା ଖାଇଛ, ମୋର ଏତେ ପସନ୍ଦ। ନ ଜାଣିଲା ଭଳିଆ କ'ଣ ହଉଛୁ, ଦେଖେ।
Mini pine cake.
ତ ସେଥିପାଇଁ ଆଜି ଲୋନୁ ପାଇଁ ବନିଛି ପୋହା ଆଉ ଚାହା। ପୋହା ଚାହା ଖାଇକି କହ କ'ଣ କେମିତି ଲାଗୁଛି। ଏଇଠି ଲିଓ ଘାଣ୍ଟିଲାଣି।
ପୋହା ପୋହା ଖାଉନି।
ଆସିକି ସେଦିନ କ'ଣ କେମିତି କହିଥିଲୁ ଭିଡ଼ିଓ ଦେଖିକି?
ମୁଁ କମେ କହିବି, ମାମାକୁ best cook in the world ହେବା କଥା ବିରିୟାନୀରେ।
କ'ଣ କହୁଛୁ? କ୍ୟାମେରା ସାମ୍ନାରେ କହ, କ'ଣ କହିଲୁ ଶୁଭାଗଲାନି, ବୁଝିପାରିବେନି କେହି ବି।
ମାମା ବିରିୟାନୀ ଏତେ ଭଲ ବନାଏ, ଏତେ ଭଲ ବନାଏ, ସଞ୍ଜୀବ କପୁରଠୁ ବି ପୁରା ଭଲ ବିରିୟାନୀ ଲାଗିବ।
ମିଛ କଥା।
ସତରେ ଲାଗେ, ଭଲ ଲାଗେ।
ଭଲ ଲାଗେ ଏତେ। ତୁ ସଞ୍ଜୀବ କପୁର କୋଉଠି ତୁ କାହିଁ ଖାଇଥିଲୁ କି ସଞ୍ଜୀବ କପୁରଙ୍କ କହିଲୁ?
ଗୋଟେ ମଝିରେ ମଝିରେ କେତେ ଇୟର୍ସ ପରେ ଗୋଟେ ହୁଏନି ଯୋଉ କୁକ୍, ବେଷ୍ଟ କୁକ୍ ଯୋଉ ଓଡ଼ିଶାରେ କୁଆଡ଼େ ଗୋଟେ ହୁଏନି, ଏଇଠି ବିରିୟାନୀ ବନେଇଲେ ତମେ ପାସ୍ ହବ। ହଁ, ଯିବ ଥରେ ହେଲା, ଓଡ଼ିଶାରେ ତ ରହିଲାଣି, ଆଉ ଯିବ।
ତୁ ଟିକେ ବୁଝାବୁଝି ଦେଖେ କୋଉଠି ଗୁଗଲରେ କୋଉଠି କ'ଣ ବାହାରୁଥିବ କେତେବେଳେ, ଯିବା ଆଉ। ନାଇଁ, ଆଉ ତୁ ଆସିଷ୍ଟାଣ୍ଟ ହେଇକି ଯିବୁ ମୋର।
କଟା, ପିଆଜ କଟା, ପିଆଜ କାଟିଦେବି।
ପିଆଜ କଟା।
ହଁ, ପିଆଜ କାଟିଦେବି, ରୋଷ୍ଟ କରିଦେବି। କାଲି ଦିନ ବି ମୁଁ ବନେଇଥିଲି ପାସ୍ତା।
ହଉ, ଚାଲ। ହଉ।
ବାପା ଗାଇଲେ।
ତ ବିରିୟାନୀ ପାଇଁ ଏଠି ସବୁ ମୁଁ ଟିକେ ମସଲା ତାକୁ ଦେଇକି ଏବେ ଟିକେ ଫ୍ରିଜରେ ରଖିଦେଉଛି। ବନେଇଲା ବେଳକୁ ବହୁତ ଥର ତ ବିରିୟାନୀ ରେସିପି ସେୟାର ହେଇଛି, ଦେଖିଥିବେ। ତ କହିଦେଉଛି ଜଷ୍ଟ ଖାଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତେଲ, ଦହି ଆଉ ଗରମ ମସଲା ସବୁ ଦେଇକି ମୁଁ ଏବେ ରଖିଦେଇଛି। ଲଙ୍କାଗୁଣ୍ଡ ଟିକେ, ଆଉ ବାକି ପରେ ମୁଁ ଟିକେ ଧନିଆ ଆଉ ପୁଦିନା ପକେଇବି, କାହିଁକିନା ନାହିଁ, ଯାଇକି ନେଇକି ଆସିବି, ତାପରେ ପକେଇବି। ତାକୁ ସବୁ ମୁଁ ଏବେ ଟିକେ ମ୍ୟାରିନେଟ୍ କରିକି ଫ୍ରିଜରେ ଏବେ ରଖିଦେଉଛି। ତାପରେ ବନିବ ଆଜି ଆମର ବିରିୟାନୀ। ତା ପୂର୍ବରୁ ଟିକେ ଏଇଠି ଆଜି ତମର ଲଲିପପ୍ ପାର୍ଟି ଚାଲିଛି ଦୁଇ ଜଣ ଯାକର। ହଉ, ଖାଅ। ତା ପୂର୍ବରୁ ମୁଁ ଟିକେ ଏଠି ଚା ବିସ୍କିଟ୍ ଖାଇଦେଉଛି। ବିରିୟାନୀ ହେବ ତ ଏତେ। ଏଇଠି ଦେଖୁଥିବେ, ମୁଁ ଆଜି 50-50 ବିସ୍କୁଟ୍ ନେଇ ଆସିଛି।
ମାମାର ଫେଭରେଟ୍, ମୋର ବି ଫେଭରେଟ୍।
ମାମାର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ 50-50। ଦୋକାନ ଯାଇଥିଲି ସବୁ ଦହି ଇଏ ସିଏ ନେଇକି ଆସିବା ପାଇଁ, ଦହି କ୍ଷୀର। ତ ଏଇଟା ମୋ ନଜରରେ ପଡ଼ିଲା, ତ ମୁଁ ନେଇ ଆସିଲି। ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଗ ଭଳିଆ ଟେଷ୍ଟ ଆଉ ଏତେ ନାହିଁ ଛୋଟବେଳେ ଯେଉଁଟା ଆମେ ଖାଉଥିଲୁ। ଫିର୍ ବି ଭଲ ଅଛି, ଚଳିବ।
ପିଲାଦିନେ ଥିଲା।
ହଁ, ପିଲାବେଳେ ମୋତେ ଲାଗେ ଯେ ବେଶୀ ଟିକେ ଅଏଲି ଟାଇପ୍ର ଲାଗେ, ତ ବହୁତ ଭଲ ଲାଗେ। କ'ଣ ଲଲିପପ୍କୁ ଚାରେ ବୁଡ଼େଇକି ଖାଇବୁ?
ବଢ଼ିଆ କମ୍ବିନେସନ୍ ଦେଇଦେଲ ତ।
କ'ଣ?
ମୁଁ ଟିକେ ବୁଡ଼େଇକି ଖାଇବି।
ଖାଉଛୁ?
ପୁଣି ଟିକେ ତେଲ ତେଲ ଅଛି।
ଭଲ ଲାଗୁଛି?
ପୁରା କ୍ରଞ୍ଚି ହେଇକି ଅଛି।
ମାନେ ବମ୍। ଲିଓ ବି ଖାଉଛି, ତତେ ଖୁଆଇ ଦଉଛି।
ମିଠା ଅଛି, ନହେଲେ ମୁଁ ଲଲିପପ୍ ଖାଇଦେବି।
ବେଶୀ ମିଠା ନାହିଁ, ସେଥିପାଇଁ ତ ମୋତେ ଭଲ ଲାଗେ। ମୋତେ ମିଠା ବିସ୍କୁଟ୍ ଭଲ ଲାଗେନି। ଭାଇ ଭାଇ କା ପ୍ୟାର। ମାମାକୁ ଦବ? ମାମାକୁ ଲିଓ, ମାମାକୁ ତ ଭାଇ ସବୁ ଖୁଆଇଦେବ, ତୁ କ'ଣ ଖାଇବୁ? ହୁଁ।
ମାମା।
ଲିଓ, ତୁ ଖା।
ମାମା।
ତମେ ସକାଳୁ କେତେଥର ଚା ପିଇଲାଣି? ମୁଁ ଦେଖିଲିଣି 2-3 ଥର ପିଇଛନ୍ତି।
ଯେତେଥର ଦେଇଛୁ ସେତିକି ଥର।
ହଁ।
ଯେତିକି ଥର ଦେଖିଛୁ ସେତିକି ଥର। ପାଟିରେ ନ ଗଲେ ନା ଏମିତି ଏମିତି ମାଡ଼ି ଦଉଛି। ମାନେ ଟିକେ ଯଦି ବାହାରକୁ ବାହାରୁଛି, ସେମିତି ଧରିକି ପାଟିରେ ଏମିତି ଏମିତି ଧାମା ହାତରେ ମାରୁଛି।
ତୁ ଖା, ତୁ।
ତୁ ଖା ଲିଓ, ତୁ ଖା। ଭାଇ ତତେ ଖୁଆଇ, ତୁ ଖା। ସେ ଖାଉନି, କାମୁଡ଼ୁନି ବି।
ମୁଁ ଟିକେ ଚା ଦେଲା।
ନେ, ଥଣ୍ଡା ହେଇଗଲାଣି। ଯାଉଛି।
ମିଠା ହେଇଯାଇଛି ଟିକେ।
ନା ତ।
ଟିକେ ବେଶୀ ମିଠା ଲାଗୁଛି।
ମୁଁ ବେଶୀ ମିଠା ଚା ପିଏନି। ଚିକେନଟା ଆମର ଏବେ କଷିକି ତେଲ ଛାଡ଼ିଗଲାଣି, ବଢ଼ିଆ ସେ କଷି ହେଇଗଲାଣି ଏବେ। ଆଉ ଏଠି ମୁଁ ବିରିୟାନୀ ଚାଉଳଟାକୁ ବତୁରେଇକି ଟିକେ ରଖିଦେଇଥିଲି, ତ ମୁଁ ୟାକୁ ଏବେ ଏଠି ଦେଇଦେଉଛି। ହଁ ବାବା, ହଁ, ଦଉଛି। ହଉ, ଏତେ ବି ଖାସ୍ ବନିନି, ଜଲ୍ଦି ଆଜିରେ ଯାହା ହେଇଛି ହେଇଛି। ତ ଚାଉଳ ପାଇଁ ବି ମୁଁ ଏଠି ଦେଇଦେଇଛି ଲୁଣ ଟେଷ୍ଟ ହିସାବରେ ଚିକେନ୍ ଆଉ ଚାଉଳ ପାଇଁ। ତାକୁ ଟିକେ ସମୟ ପରେ ମୁଁ ପାଣି ଦେଇଦେବି। ଯେତିକି ଚାଉଳ ନେଇଛି ସେଇ କ୍ୱାଣ୍ଟିଟି, ଡବଲ୍ କ୍ୱାଣ୍ଟିଟିରେ ତ ପାଣି ଦେଇକି ମୁଁ ଆକୁ ଟିକେ ଏବେ କଭର୍ କରିଦେଉଛି।
ଠିକ ସେ ଅଛି, ମୁଁ ଆଉ ଠିକ ସେ
ଭଲ ହେଇଛି।
ସେ କର୍ଣ୍ଣର୍ସ ଗୁଡ଼ାକୁ ମୁଁ ହେଲା ଫାର୍ଷ୍ଟ ବାନ୍ଧିଦିଏ, ତାପରେ ମୁଁ ସବୁ କରିଦେଲେ ସେ ଜମା ଖସିବନି।
ତଥାପି ବହୁତ ସାଇଜ୍ ହେଇଛି, ପୁରା ବଢ଼ିଆ। ଲୋନୁ, ତମର କ'ଣ ପୁରା 2 ଜଣ ଜାଗାରେ କମ୍ପିଟିସନ୍ ନା, କିଏ ଭଲ ବନଉଛି ବୋଲି? ହଁ, ଘାଣ୍ଟି ଦେ, ଘାଣ୍ଟି ଦେ। ମାନେ ଲୋନୁ ପୁରା ତାର ଆହୁରି ବେଷ୍ଟ ଦେବା ପାଇଁ ଚାହୁଁଛି। ସେ କରିବ, ସେ ଛୋଟ ପିଲା, ଆଉ କ'ଣ କରିବା? ହଉ, ଚାଲ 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 ଲିଓ। ହଉ, କାନ୍ଦୁଛୁ କ'ଣ ପାଇଁ? କାନ୍ଦେ ନା।
ଛୋଟ ପିଲାକୁ ହସିବ।
ଏଠି ବିରିୟାନୀଟାକୁ ମୁଁ ଏମିତି ଦେଖୁଥିବେ। ଆକ୍ଚୁଆଲି ବିରିୟାନୀ ବନେଇଲା ଟାଇମ୍ରେ ଆମର ଗ୍ୟାସ୍ ସିଲିଣ୍ଡର ଖତମ ହେଇଗଲା, ତ ମୁଁ ଏବେ ଇଣ୍ଡକ୍ସନ୍ରେ ବସେଇଛି। ଆଉ ଯାହା ଯାହା ଜିନିଷ ଆକ୍ଚୁଆଲି ଦରକାର ବିରିୟାନୀ ପାଇଁ, ସବୁ କିଛି ଏମିତିରେ ବି ନାହିଁ। ଆମେ ଆସିଲା ବେଳେ ସବୁ କୁଆଡ଼େ ଏପଟ ସେପଟ ହେଇଛି। ମୁଁ ଯାଇଥିଲି, ମୋତେ କିଛି କିଛି ଜିନିଷ ମିଳିଲାନି ବି, ପୁଦିନା, ଧନିଆ, ଯେମିତି ବିରିୟାନୀର ସବୁ ମେନ୍ ଜିନିଷ ଗୁଡ଼ାକ। ଏମିତିରେ ବି କେୱଡ଼ା ୱାଟର୍ ଆଉ ସେ ଯେଉଁ ଅତର ନା କ'ଣ ଗୋଟେ ଥାଏ, ତ ସେଇଗୁଡ଼ା ସବୁ ମୋତେ ଠିକ୍ଠାକ୍ ମିଳିଲାନି। ତ ଆଜି ଏମିତି ଭାବିଥିଲି କିଛି, କିନ୍ତୁ ବନିଲା ଏମିତି ଚଳିବ, ଠିକ୍ଠାକ୍ ଖିଚଡ଼ି ଟାଇପ୍ର ହିଁ ବନିଗଲା। ତା ସାଙ୍ଗରେ ବୁନ୍ଦି ରାଇତା ବନେଇଛି। ଆଉ ହଠାତ୍ ଏବେ ଖାଇବା ପରେ ଏଠି ବହୁତ ଜୋରରେ ବର୍ଷା ଆସିଲାଣି, ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋରେ ବର୍ଷା। ଦିନସାରା ପାଗ ଭଲ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ସଡ଼ନ୍ ଏତେ ବର୍ଷା, ବହୁତ ଜୋର ବର୍ଷା। ତ ଲୋନୁ ଯାଇକି ଛାତରେ ଏବେ ପୁରା ଆସିଛି ଓଦା ହେଇକି।
ଥାଉ, ଥଣ୍ଡା ଫଣ୍ଡା ହେଲେ କିଛି କହିବୁନି। ଚେଞ୍ଜ କରେ ଜଲ୍ଦି, ଘର ସାରା ଓଦା କରନି।
ମାମା କରୁଛି ଏଇଠି ସପିଂ।
ସରିଯାଇଛି।
ଚାଲ।
ହଁ, ଗୋଟେ ଗୋଟେ।
ତମେ ଏଇଠି ଦିଟା ଯାକ, ମୁଁ ତଳେ ଖୋଜୁଛି। କ'ଣ ଚାଲିଛି?
ପାର୍ଟି।
Chips party. ମତେ କହିକି ଆସିଥିଲୁ?
କହିନଥିଲି।
ଚିପ୍ସଟା ନେଉଛୁ ବୋଲି କହିଥିଲୁ, ଆଉ ଛାତ ଉପରେ ବସିକି ଖାଇବ ବୋଲି କହିଛ। ଲିଓ ବି ସାମିଲ।
ହଁ।
ଏ ଭାରି ଖୁସି ଭାଇ ସାଙ୍ଗରେ ନା। ଲିଓ, କ'ଣ ଚାଲିଛି? କ'ଣ ଚାଲିଛି? ଚିପ୍ସ ପାର୍ଟି ଲୁଚି ଲୁଚି ଛାତ ଉପରେ ପୁଣି।
ଆଉ ପବନ ହଉଛି, ଗରମରେ କିଏ ଖାଇବ?
ଗରମରେ ଖାଇବ। ଛାତଟାକୁ ଘର ବନେଇ ସାରିଲାଣି। ମୋତେ ଗୋଟେ ଦିଅ ଲିଓ, ମାମା ଗୋଟେ ଦିଅ। ଭାଇ ଦେଲା।
ମାମା ଗୋଟେ ଦେ, ମାମା ଗୋଟେ ଦେ।
ଭାଇ ଦେଲା। Thank you.
Leo.
ଛାଡ଼ୁନି।
ଲିଓ ଏଇଠି।
ଛାଡ଼ୁନି। ଖୁସି।
ମତେ ନା ଲେଜ୍ ସଲ୍ଟେଡଟା ଭଲ ଲାଗେ, ଟିକେ ଲାଗେ। ଅଙ୍କଲ ଚିପ୍ସଟା ଜମା ବି ଭଲ ଲାଗେନି ନା।
ହଉ।
ଅଙ୍କଲ ଚିପ୍ସ ଯୋଉ ପ୍ଲେନ୍ଟା।
ଆରେ ନା, ଚାବି କ'ଣ କରିବୁ? ଯା, ତମେ ତମର ଏନ୍ଜୟ କର ଚିପ୍ସ ପାର୍ଟି। ମୁଁ ଚାଲିଲି, ମୋର ଚା ବନେଇବି। ଲିଓକୁ ଦେଖୁଥିବୁ ହେଲା।
ପବନ ହଉଛି ବଢିଆ।
ଲିଓ, ବାଏ କରିଦେଲୁ।
ହଁ, ଶୁଣ।
ବାଏ।
କ୍ୟାମେରାରେ ଟିକେ ଗୋଟେ ଦେଖାଉନି, ମାନେ ଆଉ ଟିକେ ସକାଳ ଭଳିଆ।
ବାଏ କରିଦେଲୁ।
ଲିଓ, ବାଏ କରିଦେଲୁ। ଲିଓ, ବାଏ କରିଦେଲୁ।
ଦେଖ ନାଚୁଛି।
ଆଉ ଜମା ଭିଡ଼ିଓରେ ଆସିବୁନି ହେଲା।
ଚାବି ହଜେଇ ଦବୁ।
ମାମାର ଫେଭରେଟ୍ ହେଲା ଆମେରିକାନ ଷ୍ଟାଇଲ। ମାମାର ଫେଭରେଟ୍ ହେଲା ଆମେରିକାନ ଷ୍ଟାଇଲ। ମୋର ସବୁତକ ଖାଲି ସଲ୍ଟେଡଟା ଭଲ ଲାଗେ, ଟିକେ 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 ଭଲ ଲାଗେ।
ଯା ଖାଇଦେ, ଭାଇ ଫିନିଶ କରିଦବ।
ମୋତେ ଟିକେ ମସାଲେଦାର ଜିନିଷ ଭଲ ଲାଗେ ମୋତେ ଟିକେ।
ଭାଇ ଫିନିଶ କରିଦବ, ଯା ଖାଇଦେ।
ମ୍ୟାମ୍ ଗଲେ ସେଠୁ ଗୋଟେ ଖାଉଛୁ। ବାଏ।
ଭଲ ଲାଗୁଛି ଚିକେନ?
ମୋର ମୋମୋଜ ଫେଭରେଟ୍ ଆଉ ଦାର୍ଜିଲିଂ ଆଉ ନେପାଳର ମୋମୋଜ ତ ଆହୁରି।
ଏଇଟା ଚିକେନ ନା ପନିର?
ଚିକେନ।
ହଉ, ଜଲ୍ଦି ଲିଓ ପାଇଁ ଟିକେ ଦବୁ।
ଏନି ଥଣ୍ଡା ଟେ।